ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇଟି ପୁସ୍ତକ, ଦୁଇଟି ପୁସ୍ତକ ପ୍ରକୃତରେ ନୁହେଁ, ଗୋଟିଏ ପୁସ୍ତକର ଦୁଇଟି ଭାଗ। ଯେଉଁମାନେ ସମ୍ବାଦର ନିୟମିତ ପାଠକ, ରବିବାର ସମ୍ବାଦରେ ଗୋଟିଏ ନିୟମିତ ସ୍ତମ୍ଭ ରାଜଧାନୀ ରାଜନୀତି ବାହାରୁଥିଲା ନାରଦଙ୍କ ନାଁରେ। ମୋ ବିଚାରରେ ନାରଦ ବହୁଦିନ ଧରି ଆତ୍ମଗୋପନ କରି ରହିଥିଲେ, ଅନେକ ପ୍ରଶ୍ନ କରୁଥିଲେ ଏ ନାରଦ କିଏ? ଆଜି ନାରଦ ନିଜର ଛଦ୍ମନାମକୁ ତ୍ୟାଗ କରି ପ୍ରକୃତ ନାମ ପ୍ରକାଶ କରିଛନ୍ତି। ଆମ ସମୟର ଅତି ପରିଚିତ ସଫଳ ଲେଖକ ଶ୍ରୀଯୁକ୍ତ ଗୌରହରି ଦାସ ନାରଦଙ୍କ ନାଁରେ ସେହି ଛଦ୍ମନାମରେ ଏ ରାଜଧାନୀ ରାଜନୀତି ସ୍ତମ୍ଭ ଲେଖୁଥିଲେ। 1995 ମସିହାରୁ 2005 ମସିହା, ଏଇ 10 ବର୍ଷର ବିଭିନ୍ନ ରାଜନୈତିକ ଘଟଣାବଳୀକୁ ମୂଳ କରି ସେ ତାଙ୍କର ବ୍ୟଙ୍ଗ ସ୍ତମ୍ଭ ଆମ ସମସ୍ତଙ୍କୁ ଦେଇ ଆସିଛନ୍ତି। ଆମେ ସମସ୍ତେ ତାକୁ ଅତୀତରେ ପଢ଼ିଛେ, ଉପଭୋଗ କରିଛେ। ଆଜି ତାର ଏକ ସଂକଳନ ଦୁଇଟି ଭାଗରେ ପ୍ରକାଶ ପାଉଛି।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଏ ପୁସ୍ତକଟି ଅନ୍ୟ ପୁସ୍ତକମାନଙ୍କ ଠାରୁ ଭିନ୍ନ ଏଇଥିପାଇଁ ଯେ ଆମ ସାହିତ୍ୟରେ ବ୍ୟଙ୍ଗ ସେଭଳି ବିଶେଷ ସଫଳ ନୁହେଁ। ରାଜନୈତିକ ବ୍ୟଙ୍ଗ ତ ଆଦୌ ଆମର ନଥିଲା କହିଲେ ଚଳେ। ମୋ ବିଚାରରେ ଗୋଟିଏ ଗଣତନ୍ତ୍ରରେ ଯଦି ବ୍ୟଙ୍ଗ ରହିବ ନାହିଁ, ତାହେଲେ ସେ ଗଣତନ୍ତ୍ର ସମୃଦ୍ଧ ହୋଇପାରିବ ନାହିଁ। ପୁଣି ରାଜନୈତିକ ବ୍ୟଙ୍ଗକୁ ସହଜରେ ଗ୍ରହଣ କରିବାର ମାନସିକତା ଆମ ରାଜନେତା ବା ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରେ ଆଦୌ ତିଆରି ହେଇନାହିଁ। ସେ ଦୃଷ୍ଟିରୁ 10 ବର୍ଷର ଏ ରାଜନୈତିକ ଘଟଣାବଳୀ ଉପରେ ଆଧାରିତ ଏ ଦୁଇଟି ପୁସ୍ତକ, ଯେହେତୁ ସମୟର ବ୍ୟବଧାନ ଅଛି, ହୁଏତ ବ୍ୟକ୍ତିଗତ ଭାବେ ଆମେ ଏହାକୁ ଗ୍ରହଣ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ଆମ ପାଖକୁ ପ୍ରସ୍ତାବ ଆସିଲା। ଆଗରୁ ଯେହେତୁ ରବିବାର ସମ୍ବାଦରେ ସେଇ ଲେଖାଗୁଡ଼ିକ ପ୍ରକାଶ ପାଉଥିଲା ଛଦ୍ମନାମରେ ରାଜନୈତିକ ବ୍ୟଙ୍ଗ, ଯାହାକୁ ପଲିଟିକାଲ ଗସିପ୍ ବୋଲି ଇଂରାଜୀରେ କହିହେବ, ସେତେବେଳେ ଆମେ କହିଲୁ ଏ ବହିଟି ମଧ୍ୟ ପ୍ରକାଶ କରାଯାଇପାରେ। ଗୌରହରି ଦାସ ଶ୍ରୀ ନାରଦ ଛଦ୍ମନାମରେ ଏଇ ରାଜନୈତିକ ବ୍ୟଙ୍ଗ ଗୁଡ଼ିକ ଦୀର୍ଘ ବର୍ଷ ଧରି ଲେଖୁଥିଲେ। ତେଣୁ ଏଇ ବହିଟି ପ୍ରକାଶ କଲାବେଳେ ଟିକେ ଦ୍ୱନ୍ଦ୍ୱ ଥିଲା, ତାହା ଶ୍ରୀ ନାରଦଙ୍କ ନାଁରେ ଛପା ହେବ ନା ଶ୍ରୀ ଗୌରହରି ଦାସଙ୍କ ନାଁରେ ଛପା ହେବ। ଶେଷକୁ ସମ୍ପାଦକ ନିଷ୍ପତ୍ତି କଲେ, ଆମ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ସିଏ ନିଷ୍ପତ୍ତି କଲେ ଯେ ସେଇଟା ଶ୍ରୀ ନାରଦ ଛଦ୍ମନାମରେ ଛପା ନଯାଇ ତାର ପ୍ରକୃତ ଲେଖକ ଗୌରହରି ଦାସଙ୍କ ନାଁରେ ଛପାଯିବ ଏବଂ ତାହା ଛପାଗଲା।
ସେତେବେଳେ ମୁଁ ମୋ ପରିଚୟକୁ, ମୁଁ ଜୀବନର ଜଳଛବି ଲେଖେ, ଗପ ଲେଖେ, ଉପନ୍ୟାସ ଲେଖେ। ତେଣୁ ସାଧାରଣତଃ ରାଜନୈତିକ ବ୍ୟଙ୍ଗ ଲେଖୁଥିବା ଲୋକଙ୍କୁ ଟିକେ ଲୋକମାନେ ଅନ୍ୟ ଭାବରେ ଗ୍ରହଣ କରନ୍ତି। ତେଣୁ ମୁଁ ମୋର ପରିଚୟଟାକୁ ତାକୁ ଟିକେ ଯାହା କହନ୍ତି ଡାଇଲ୍ୟୁଟ୍ କରିବାକୁ ସେତେବେଳେ ଚାହିଁଲିନି। ଏବଂ ତୃତୀୟ କଥା ହେଲା ମୋର ଭୟ। ମୁଁ ଦେଖିଲି ରାଜଧାନୀ ରାଜନୀତିରେ ତ ବହୁତ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ମନ୍ତବ୍ୟ ଦିଆଯିବ, ସେମାନେ ଚିହ୍ନା ରହିଲେ ବହୁତ ଅସୁବିଧା। ଏମିତି କ'ଣ ମୋତେ ପଚାରିଲେ ବି ମୁଁ କହିବି ଶ୍ରୀ ନାରଦ କିଏ ଲେଖୁଛନ୍ତି, ସମ୍ପାଦକ ଲେଖୁଥିବେ, ମୁଁ ତାକୁ ଟିକେ କେମିତି ବୁଲେଇ ବଙ୍କେଇ କହିପାରିବି। ସିଧା ଲେଖୁଥିଲେ ମାଡ଼ ଯାକ ମୋ ଉପରେ ପଡ଼ିବ ଏବଂ ମୁଁ ଚାହୁଁନଥିଲି ଏସବୁ ମୋ ଉପରେ ପଡ଼ୁ ବୋଲି, ସେଥିପାଇଁ ମୁଁ ଶ୍ରୀନାଥ ନାଁରେ ଲେଖିବାକୁ ଆରମ୍ଭ କଲି।
ଆମ ଓଡ଼ିଶା ପକ୍ଷରୁ ବଜାର ପ୍ରବେଶ କରିଛି ଆଉ ଦୁଇଟି ଭିନ୍ନ ସ୍ୱାଦର ପୁସ୍ତକ। ଦୁଇଟି ପୁସ୍ତକ କହିଲେ ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ, ଗୋଟିଏ ପୁସ୍ତକର ଦୁଇଟି ଭାଗ। ଭିନ୍ନ ସ୍ୱାଦ ଏଇଥିପାଇଁ ଯେ ପୁସ୍ତକଟି ସମସାମୟିକ ରାଜନୀତିର କଥା କହୁଛି, କିନ୍ତୁ ଟିକେ ନିଆରା ଢଙ୍ଗରେ। ଦୈନିକ ସମ୍ବାଦପତ୍ର ସମ୍ବାଦର ରବିବାର ପୃଷ୍ଠାରେ ନିୟମିତ ପ୍ରକାଶ ପାଉଥିବା ଲୋକପ୍ରିୟ ସ୍ତମ୍ଭ ରାଜଧାନୀ ରାଜନୀତି ହିଁ ନେଇଛି ପୁସ୍ତକର ରୂପ। ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀ ନାରଦ ଛଦ୍ମ ନାଁରେ ଲେଖକ ସ୍ତମ୍ଭ ଲେଖି ଆସୁଥିବା ବେଳେ ଏ ପୁସ୍ତକ ମାଧ୍ୟମରେ ପାଠକ ତାଙ୍କର ପରିଚୟ ପାଇପାରିବେ। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ବିଶିଷ୍ଟ କଥାକାର, ଅନୁବାଦକ ଓ ସ୍ତମ୍ଭକାର ଗୌରହରି ଦାସ।
ଶ୍ରୀଯୁକ୍ତ ଦାସ ଜଣେ ସଫଳ ଲେଖକ, କିନ୍ତୁ ତାଙ୍କର ବ୍ୟଙ୍ଗ କେତେ ଯେ ପାଠକଙ୍କୁ ଆମୋଦିତ କରିଛି, ସମ୍ବାଦର ପାଠକମାନେ ତାହା ଜାଣିଥିଲେ। ଆଜି କିନ୍ତୁ ସମ୍ବାଦ ବାହାରେ ଥିବା ଓଡ଼ିଆ ପାଠକମାନେ, ଯେଉଁମାନେ ସେ ସମୟରେ ହୁଏତ ସମ୍ବାଦରେ ଏହାକୁ ପଢ଼ିବାର ସୁଯୋଗ ପାଇନାହାନ୍ତି, ବିଳମ୍ବରେ ହେଲେ ମଧ୍ୟ ଏହି ବ୍ୟଙ୍ଗ ପଢ଼ିବେ, ଓଡ଼ିଶା ରାଜନୀତିକୁ ସେ ଦୃଷ୍ଟିରୁ ବୁଝିବାକୁ ଚେଷ୍ଟା କରିବେ।
ଗୌରହରି ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏହି କଥାଶିଳ୍ପୀ ଏକାଧାରରେ ଜଣେ ପ୍ରାବନ୍ଧିକ, ନାଟ୍ୟକାର, ଫିଚର ଲେଖକ, ଅନୁବାଦକ, ଭ୍ରମଣ ବୃତ୍ତାନ୍ତ ରଚୟିତା ଓ ସମ୍ପାଦକ। ଗଳ୍ପ ଓ ଉପନ୍ୟାସ ରଚନାରେ ସେ ସିଦ୍ଧହସ୍ତ। ତାଙ୍କ ଲେଖା ଅନେକ ଦିନ ତଳୁ ପାଇସାରିଛି ପାଠକୀୟ ସ୍ୱୀକୃତି। ଗୌରହରି ଦାସଙ୍କ 15ଟି ଗଳ୍ପଗ୍ରନ୍ଥ ଓ 5ଟି ଉପନ୍ୟାସର ବହୁଳ ବିକ୍ରି ଏହାର ପ୍ରମାଣ ଦିଏ। ପିଲାଦିନ, ପ୍ରେମ ଓ ସୂର୍ଯ୍ୟାସ୍ତର ରଙ୍ଗ ସମେତ 4ଟି ସମ୍ପାଦନା କରିବା ପରେ ଏବେ କଥା ପତ୍ରିକାର ସମ୍ପାଦକ ଅଛନ୍ତି। ଏଥିସହ ଲେଖକ ଶ୍ରୀ ଦାସଙ୍କର ରହିଛି ଭଗବାନ ରଜନୀଶ, ମିତ୍ରୋ ମର୍ଜାନୀ, ଜସପାଲ କାହାଣୀମାଳା ଓ ରସ୍କିନ୍ ବଣ୍ଡଙ୍କ ସ୍ମୃତିକଥା ସିନ୍ସ ଫ୍ରମ୍ ଏ ରାଇଟର୍ସ ଲାଇଫ୍ର ଓଡ଼ିଆ ଅନୁବାଦ ସେଇ ସବୁ ପିଲାଦିନ। ସମ୍ବାଦରେ ଜୀବନର ଜଳଛବି ସ୍ତମ୍ଭ ଲେଖୁଥିବା ଗୌରହରି ଦାସ 1995 ମସିହାରୁ ପରୀକ୍ଷାମୂଳକ ଭାବେ ରବିବାର ସମ୍ବାଦରେ ଆରମ୍ଭ କରିଥିବା ରାଜଧାନୀ ରାଜନୀତି ଏବେ ଏକ ଚର୍ଚ୍ଚିତ ଓ ବହୁଳ ଆଦୃତ ସ୍ତମ୍ଭ। ସାଧାରଣ ପାଠକଙ୍କୁ ଏହା ଯେତିକି ଆମୋଦିତ କରିଥାଏ, ରାଜନେତାଙ୍କୁ ସେତିକି ବ୍ୟତିବ୍ୟସ୍ତ। ସାଧାରଣ ଜୀବନରେ ରହୁଥିବା ରାଜନେତାମାନଙ୍କ ଜୀବନର କିଛି ରାଜନୈତିକ ଓ ବ୍ୟକ୍ତିଗତ ଘଟଣାବଳୀକୁ ଏତେ ଶାଣିତ ବ୍ୟଙ୍ଗ କରାଯାଇଥାଏ ଯେ ବେଳେବେଳେ ଲେଖକ ଧମକ ପାଇଥିବା କଥା ବି ପୁସ୍ତକର ମୁଖବନ୍ଧରେ ଉଲ୍ଲେଖ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ କାରଣରୁ ଶ୍ରୀ ନାରଦ ଛଦ୍ମନାଁରେ ଏ ସ୍ତମ୍ଭ ଲେଖୁଥିବା ଲେଖକ ଏବେ ନିଜର ପରିଚୟ ଦେଇଛନ୍ତି।
ମୁଁ ଜମା ଚାହୁଁନଥିଲି ଯେ ଏଇଟାକୁ ମୋ ନାଁରେ ଛପାଯାଉ, କିନ୍ତୁ ସମ୍ପାଦକ ଭାବିଲେ ଯେ ମୋ ନାଁରେ ଛପା ହେଲେ ବୋଧେ ବହିଟାକୁ ଲୋକମାନେ, ପାଠକମାନେ ଟିକେ ଗୁରୁତ୍ୱ ଦେବେ। କାରଣ ଯେହେତୁ ମୁଁ କିଛି କିଛି ସାହିତ୍ୟିକ ଭାବରେ ପରିଚୟ ଅଛି, କିଛି କିଛି ପୁରସ୍କାର ପାଇଛି, ନେଇ କରିବା ପାଇଁ ମୁଁ ତାଙ୍କ ସହିତ ସହମତ ହେଇପାରିଲିନି। କିନ୍ତୁ ଯେହେତୁ ସିଏ ନିଜେ ପ୍ରକାଶକ, ନିଜେ ସମ୍ପାଦକ, ସିଏ ମୋର ଶିକ୍ଷକ ପରି, ତେଣୁ ମୁଁ ତାଙ୍କ କଥାକୁ ଟାଳି ଦେଇପାରିଲିନି। କିନ୍ତୁ ଆପଣ ଯେଉଁ ଆଶଙ୍କା କରୁଛନ୍ତି ସେ ଆଶଙ୍କା ବର୍ତ୍ତମାନ ହେଇଗଲାଣି, ଲୋକମାନେ ସବୁ କିଛି କିଛି ଜାଣିଲେଣି। ମୁଁ ଭାବୁଛି ୟାର ବିକଳ୍ପ ଏଥିରୁ ରକ୍ଷା ପାଇବାର କ'ଣ ଉପାୟ କରାଯାଇପାରେ ନେଇକରି ମୁଁ ଭାବୁଛି ଚିନ୍ତା କରିବି। କିନ୍ତୁ ଏଇଟା ଗୋଟିଏ ନିଶ୍ଚୟ ମୁଁ ଛଦ୍ମନାମର ଯେଉଁ ସ୍ୱାଧୀନତା, ଯେଉଁ ସ୍ୱାଚ୍ଛନ୍ଦ୍ୟ ଥିଲା, ସେଇଟା ବର୍ତ୍ତମାନ ମୋ ପାଖରେ ଆଉ ସେଇଟା ଉପଲବ୍ଧ ନୁହେଁ।
ଯେଉଁଟା ଖରାପ ବାହାରିଥାଏ, ମୁହଁ ଶୁଖେଇକିରି ଘରେ ବସିଥାନ୍ତି, 2-3 ଦିନ ପାଇଁ ଦାଣ୍ଡକୁ ମଧ୍ୟ ବାହାରିବା ପାଇଁ ପଛଘୁଞ୍ଚା ଦିଅନ୍ତି।
ସେଥିରେ କିଛି ଥାଏ ଯେ ପ୍ରକୃତ ଭୁଲଟା କେଉଁଠି ଅଛି, ଏଇଟା ସତରେ ଭୁଲ ହେଇଗଲା କି, ଅନେକ ସମୟରେ ସଂଶୋଧନ ବି କରିବେ।
ଅନେକ ଥର ମୋ ବାପାଙ୍କ ନାଁ ମୋତେ ଫକୀର ନନ୍ଦନ ଭାବରେ ଶ୍ରୀ ନାରଦ ଉଲ୍ଲେଖ କରନ୍ତି, ଫକୀର ନନ୍ଦନ ଭାବରେ।
95ରୁ 2000 ଏବଂ 2005 ପର୍ଯ୍ୟନ୍ତ ଏ ଓଡ଼ିଶା ରାଜନୀତିର ମାଦଳା ପାଞ୍ଜି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ ଓଡ଼ିଶା।